ସାରା ରାଜ୍ୟରେ ଗଡ଼ିଲା ଲକ୍ଷ୍ମୀ ବସ୍। 30 ଜିଲ୍ଲାର 95% ପଞ୍ଚାୟତରୁ ବ୍ଲକକୁ ସୁଗମ ହେଲା ଯାତାୟାତ। ସେବାରେ ସାମିଲ 1354 ବସ୍, 3.5 କୋଟିରୁ ଅଧିକ ଉପକୃତ। ଅନ୍ତିମ ପର୍ଯ୍ୟାୟରେ ଆଜି ଯୋଡ଼ି ହେଲା ବାଲେଶ୍ୱର, ଜଗତସିଂହପୁର, ଗଞ୍ଜାମ, ନୂଆପଡ଼ା ଓ ବୌଦ୍ଧ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଜନଜାତିଙ୍କ ପାଇଁ ଖୁସି ଖବର। ଛୋଟ ମୋଟ ମାମଲା ହେବ ପ୍ରତ୍ୟାହୃତ। ଗୃହ, ଅବକାରୀ ଏବଂ ଜଙ୍ଗଲ ପରିବେଶ ବିଭାଗ ସହ ସମୀକ୍ଷା ପରେ ନିଷ୍ପତ୍ତି। 48,018ଟି ଜଙ୍ଗଲ ଅବକାରୀ ସମ୍ପର୍କିତ ମାମଲା ପ୍ରତ୍ୟାହାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କୋର୍ଟ ଓ ନ୍ୟାୟିକ ବ୍ୟବସ୍ଥା ଉପରୁ କମିବ ଚାପ। ରାଉରକେଲା ୱାର୍ଲଡ କପ୍ ଭିଲେଜରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ବିଶ୍ୱର ସର୍ବବୃହତ୍ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଚାଲିଛି ପୁରୁଷ FIH pro league tournament. ସନ୍ଧ୍ୟାରେ ଭାରତ ନେଦରଲ୍ୟାଣ୍ଡସ ମ୍ୟାଚ୍ ଦେଖିବେ 5ଟି ଅଧ୍ୟକ୍ଷ। ସମୀକ୍ଷା ବୈଠକରେ କରିବେ ଆଲୋଚନା। ଜେଲରେ ନିଶା ମାଫିଆଙ୍କ ରାକେଟ। ଖୋର୍ଦ୍ଧା ଜେଲ୍ ଭିତରେ ମୋବାଇଲ ଯୋଗେ ଚାଲିଥିଲା ବ୍ରାଉନ୍ ସୁଗର ଡିଲ୍। ରେଡ୍ କଲେ ଖୋର୍ଦ୍ଧା ଏସ୍ଡିପିଓ। ମାଫିଆଙ୍କ ଫୋନ୍ କଲ୍ ସହ ସମସ୍ତ ରେକର୍ଡର ଯାଞ୍ଚ। ଜଣେ ମହିଳାଙ୍କ ସହ 6 ଜଣ ବ୍ରାଉନ୍ ସୁଗର ବେପାରୀଙ୍କୁ ଗିରଫ କଲା ପୋଲିସ। ରାଜ୍ୟରେ ଗ୍ରୀଷ୍ମର ରାଜ। ଭୁବନେଶ୍ୱର ସମେତ ପଶ୍ଚିମ ଓଡ଼ିଶାରେ ପ୍ରବଳ ତାତି। ଆସନ୍ତାକାଲି ପର୍ଯ୍ୟନ୍ତ ମିଳିବନି ନିସ୍ତାର। ମେଘମୁକ୍ତ ଆକାଶ ସହ ଶୁଖିଲା ପାଗ ବଢ଼ାଉଛି ତାପମାତ୍ରା। ଗତକାଲି ଭୁବନେଶ୍ୱର ଥିଲା ସବୁଠୁ ଉତ୍ତପ୍ତ। ଆସନ୍ତାକାଲିଠୁ କିଛି ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା। ରାତି ପାହିଲେ ଢେଙ୍କାନାଳ ଜୋରନ୍ଧା ମେଳା। ଚଳଚଞ୍ଚଳ ମହିମା ପୀଠ। ଶୂନ୍ୟ ବ୍ରହ୍ମ ମହିମା ଅଲେଖ ବାଣୀରେ ପ୍ରକମ୍ପିତ ପରିବେଶ। 3 ଦିନ ଧରି ଚାଲିବ ମେଳା। 151 ବର୍ଷ ଧରି ଜାରି ରହିଛି ପରମ୍ପରା। ପୀଠର ଉନ୍ନତିକରଣ ପାଇଁ 162 କୋଟି ଟଙ୍କା ଅନୁଦାନ ଦେଇଛନ୍ତି ରାଜ୍ୟ ସରକାର। ଭକ୍ତଙ୍କ ସୁରକ୍ଷାକୁ ଗୁରୁତ୍ୱ। ମହିଳାଙ୍କୁ ରୋଜଗାର ଦେଇଛି ଟେରାକୋଟା। ମାଲକାନଗିରି କୁମ୍ଭାରଗୁଡ଼ାର ମା ଧନଲକ୍ଷ୍ମୀ ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟା ସଶକ୍ତ। ମିଶନ ଶକ୍ତି ଜରିଆରେ ବ୍ୟାଙ୍କରୁ ଋଣ ଆଣି 3 ବର୍ଷ ଧରି କରୁଛନ୍ତି କାମ। ସବୁଠି ରହିଛି ଉତ୍ପାଦିତ ସାମଗ୍ରୀର ଚାହିଦା। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ବୟସ। ଜମିରେ ଝାଳ ବୁହାଇ ଫଳାଉଛନ୍ତି ସୁନାର ଫସଲ। ଜୈବିକ ପଦ୍ଧତିରେ ଚାଷ କରି ଚର୍ଚ୍ଚାରେ ସୁବର୍ଣ୍ଣପୁର ରକ୍ସା ଗାଁର ଶରତ କୁମାର। ଗୋଟିଏ ଋତୁରେ କମାଉଛନ୍ତି 2.5ରୁ 3 ଲକ୍ଷ ଟଙ୍କା। ଅନ୍ୟ ପାଇଁ ପାଲଟିଛନ୍ତି ଉଦାହରଣ।